ଆନ୍ଦ୍ରରେ ବନ୍ଧା ପଡ଼ିଛନ୍ତି 13 ଦାଦନ, ଉଦ୍ଧାର ପାଇଁ ନିବେଦନ। କାମ କରିବାକୁ ଯାଇ ମାଲିକ ପାଖରେ ବନ୍ଧା ପଡ଼ିଛନ୍ତି 13 ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଡୁମେରଗୁଡ଼ା ପଞ୍ଚାୟତ ମୁଖିଗୁଡ଼ା ଗାଁର ଦାଦନ ଶ୍ରମିକ। ମୁଖିଗୁଡ଼ା ଗାଁର ବିଷ୍ଣୁପ୍ରସାଦ ମାଝୀ ନାମକ ଦଲାଲ 13 ଜଣ ଲୋକଙ୍କୁ ନେଇକି 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେମାନେ ଆନ୍ଧ୍ରପ୍ରଦେଶର ଚିନ୍ତାମନାପାଲି ଜିଲ୍ଲା କମାରେଡି ବ୍ଲକ ଦାମକୋଣ୍ଡାରେ ଥିବା ଜଣାପଡ଼ିଛି। ଏ ଶ୍ରମିକମାନଙ୍କୁ 2020 ଡିସେମ୍ବର ମାସରେ ସେହି ଦାଦନ ଦଲାଲ ସେମାନଙ୍କୁ 5 ଲକ୍ଷରେ ବିକ୍ରି କରିଦେଇ ଘରକୁ ଫେରି ଆସିଥିଲେ। ସେ ମାଲିକ ଦାଦନ ଶ୍ରମିକମାନଙ୍କୁ କଠିନ କାମ କରାଇ ରାତିରେ ସମସ୍ତଙ୍କୁ ତା ଘରରେ ରଖି ତାଲା ଲକ୍ କରିଦେଉଛି। ରାତି 3ଟାରୁ ସକାଳ 11ଟା ସମୟ ପର୍ଯ୍ୟନ୍ତ ଓ ଦିନ 2ଟାରୁ ରାତି 11ଟା ପର୍ଯ୍ୟନ୍ତ ସେମାନଙ୍କୁ ସେଇ ମାଲିକ କାମ କରିବା ପାଇଁ କହୁଛି। କାମ ନ କଲେ ଗାଳିଗୁଲଜ, ତାପରେ ମାରପିଟ ମଧ୍ୟ କରୁଥିବା କହୁଛନ୍ତି ଶ୍ରମିକମାନେ। ଏ ଭିଡ଼ିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିକି ସେହି ଦଲାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।